ପ୍ରେଜେଣ୍ଟସ୍ ଆଜିର ଖବର।
ପ୍ୟାରିସ୍ ଅଲିମ୍ପିକ୍ସ ହକିରେ ବିଜୟରୁ ଅଭିଯାନ ଆରମ୍ଭ କଲା ଭାରତ। ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ପରାସ୍ତ କଲା ପୁରୁଷ ଟିମ୍। ଏପଟେ ପ୍ରଥମ ଟି-20ରେ ଶ୍ରୀଲଙ୍କାକୁ 43 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ବଜାରରେ ଆଳୁ ଦର 60 ଟଙ୍କାକୁ ବୃଦ୍ଧି। ଚଢ଼ା ଦର ପାଇଁ ଖାଉଟି ଅସନ୍ତୁଷ୍ଟ। ସ୍ଥିତି ସ୍ୱାଭାବିକ କରିବାକୁ ମମତାଙ୍କୁ ଭେଟି ଆଲୋଚନା କଲେ ମୋହନ ମାଝୀ। ଖୁବ୍ ଶୀଘ୍ର ଦର କମିବ କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ନବୀନଙ୍କ ହସ୍ତକ୍ଷେପ ପରେ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସୁଛି କହିଲା ବିଜେଡି। ନୀତି ଆୟୋଗ ବୈଠକରେ ହାଇଡ୍ରାମା। ମାଇକ୍ ବନ୍ଦ ଅଭିଯୋଗ ଆଣି ବୈଠକ ଅଧାରୁ ଉଠିଗଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ମମତା କହିଲେ, ପଶ୍ଚିମବଙ୍ଗ ଏବଂ ଏକ ଆଞ୍ଚଳିକ ଦଳକୁ କରାଯାଇଛି ଅପମାନିତ। ଅଭିଯୋଗକୁ ଭିତ୍ତିହୀନ କହିଲେ ନିର୍ମଲା ସୀତାରମନ। ସମସ୍ତ ସିଏମ୍କୁ ମତ ରଖିବାକୁ ଦିଆଯାଇଥିଲା ଧାର୍ଯ୍ୟ ସମୟ। ବୈଠକ ଅଧାରୁ ଚାଲିଯିବା ଦୁର୍ଭାଗ୍ୟଜନକ। ରାଜ୍ୟରେ ବିକଶିତ ହେଉ ବନ୍ଦର ଭିତ୍ତିକ ଶିଳ୍ପ। ବନ୍ଦରର ବିକାଶରେ ଓଡ଼ିଶା ହେବ ଦକ୍ଷିଣ ପୂର୍ବ ଏବଂ ପୂର୍ବ ଏସିଆର ଗେଟୱେ। ନୀତି ଆୟୋଗ ବୈଠକରେ ରାଜ୍ୟର 9ଟି ପ୍ରମୁଖ କ୍ଷେତ୍ର ନେଇ ଦାବି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେମିକଣ୍ଡକ୍ଟର ହବ୍ ପାଇଁ ବିଦେଶୀ ପୁଞ୍ଜି ନିବେଶ ପାଇଁ ଦାବି ଉପସ୍ଥାପନ। ପ୍ରାକୃତିକ ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ପାଇଁ ଲୋଡ଼ିଲେ କେନ୍ଦ୍ରର ସହଯୋଗ। ଡିଜିପିଙ୍କ କ୍ଷମତା ନେଇ ଗୃହ ବିଭାଗ ବିଜ୍ଞପ୍ତି। ଏଣିକି ଡିଏସ୍ପି, ଏଏସ୍ପି, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏବଂ ଡେପ୍ୟୁଟି କମାଣ୍ଡାଣ୍ଟଙ୍କ ବଦଳି କରିପାରିବେନି ପୋଲିସ ମହାନିର୍ଦ୍ଦେଶକ। ଗୃହ ବିଭାଗର ଏକ କମିଟି ଦ୍ୱାରା ହେବ ବଦଳି। ବିଜ୍ଞପ୍ତିର ପୁନର୍ବିଚାର କରିବାକୁ ପୂର୍ବତନ ବରିଷ୍ଠ ଅଧିକାରୀଙ୍କ ମତ। ଏବଂ ପ୍ରବଳ ବର୍ଷାରେ ଦକ୍ଷିଣ ଓଡ଼ିଶା ବେହାଲ। ମାଲକାନଗିରିରେ ଭୂସ୍ଖଳନରେ ଯାତାୟାତ ଠପ୍। ସେପଟେ ଲଘୁଚାପ ପ୍ରଭାବରେ 4 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲି 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଗାଣ ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କଲେ ଏସ୍ଆର୍ସି।